ସବୁବେଳେ ଚାଲିଛି, ଯାହା ପାଖରେ କ୍ଷମତା ରହିବ ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ। ପାଇଁ ଆଜି ଆମେ ସମସ୍ତେ ପୁଣି ଆଉଥରେ ପ୍ରମାଣିତ ହେଇଗଲା ଯୋଉଭଳି ଭାବରେ ସରକାର ଚେଷ୍ଟା କରୁଛନ୍ତି, ବିଜେପି ସରକାର ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି କି କେମିତି ତା ବିରୋଧରେ ଯୋଉ ଦିଲ୍ଲୀ ହାଇକୋର୍ଟ, ଅନରେବଲ ହାଇକୋର୍ଟ ଅପହେଲ୍ଡ କରିଲା ଆମର ସମସ୍ତଙ୍କର, ଯୋଉ ଆମେ କୋର୍ଟ ଉପରକୁ ଦେଖୁ କି କୋର୍ଟ ଉପରକୁ ଆଶାବାଦୀ ଥାଉ କି କୋର୍ଟ ନ୍ୟାୟକୁ ଠିକ ଭାବରେ ପରିଚାଳନା କରିବେ, ନିଶ୍ଚିତ ରୂପରେ କରିଲେ, ତ ତା ପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ଅଛୁ।
ଯାହା ପାଖରେ ସରକାରୀ କଳ ରହୁଛି ସେଇମାନେ ହିଁ ବଦନାମ କରୁଛନ୍ତି, ଶୀର୍ଷ ନେତୃତ୍ୱମାନଙ୍କୁ ବଦନାମ ମଧ୍ୟ କରାଯାଉଛି ଆଗରୁ। ମାନେ ଯାହା ପାଖରେ ସରକାରୀ କଳ ରହିବ ସେମାନେ ବଦନାମ କରିବେ, ଇଏ ଗୋଟେ ନୂଆ ଆଜେଣ୍ଡା ସେମାନେ
ଦେଖନ୍ତୁ, ଏଇଟା ଗୋଟେ ସବୁବେଳେ ଚାଲିଛି, ଯାହା ପାଖରେ କ୍ଷମତା ରହିବ ସବୁବେଳେ ଚେଷ୍ଟା କରନ୍ତି ଅପୋଜିସନର ସ୍ୱର କେମିତି ଚାପି ପାରିବେ, ଅପୋଜିସନ ଉପରେ ସବୁ ପ୍ରକାରର ଦାବି, ସବୁ ପ୍ରକାରର ପ୍ରେସର ପକେଇବା ପାଇଁ ଚେଷ୍ଟା କରନ୍ତି। ତା ବିରୋଧରେ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣିତ ହେଲା। ବହୁତ ବଡ଼ ଆମେ ଧନ୍ୟବାଦ ଜଣେଇବୁ ଅନରେବଲ ଦିଲ୍ଲୀ ହାଇକୋର୍ଟକୁ।